ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଗୋଟେ ନୂଆ ବିଷୟ ପଢ଼ିବା, ରୋଡ଼ ସେଫ୍ଟି ୱିକ୍, ମାନେ ସଡ଼କ ସୁରକ୍ଷା ଅଭିଯାନ ହେଲା। ଓକେ, ଡାଇରେକ୍ଟଲି ଆମେ ଟେକ୍ସଟକୁ ଯିବା। Many people think that road safety is non-essential, but it is always very necessary. ଲୋକ ଭାବନ୍ତି କି ସଡ଼କ ସୁରକ୍ଷା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ନନ୍ ଏସେନ୍ସିଆଲ ମାନେ ଏତିକି ଜରୁରୀ ନୁହଁ, ଏତିକି ଆବଶ୍ୟକ ନୁହଁ, କିନ୍ତୁ ଏଇଟା ସବୁବେଳେ ନେସେସରି ବା ଆବଶ୍ୟକ। Road safety is of paramount importance as it greatly affects people's lives, whether they know it or not. କିନ୍ତୁ ସଡ଼କ ସୁରକ୍ଷା ବହୁତ ହି ଇମ୍ପୋର୍ଟାଣ୍ଟ। ପାରାମାଉଣ୍ଟ ମାନେ ହାଇଏଷ୍ଟ ହେଲା, ସର୍ବୋପରି, ବହୁତ ହି ଇମ୍ପୋର୍ଟାଣ୍ଟ, କାହିଁକି ନା ଏଇଟା ଲୋକଙ୍କର ଜୀବନକୁ ବହୁତ ହି ଗ୍ରେଟଲି ଏଫେକ୍ଟ କରେ, ସେମାନେ ଜାଣିପାରନ୍ତୁ ବା ନ ଜାଣିପାରନ୍ତୁ। It is the safety of people from roadside injuries and deaths. ଏଇଟାରେ ଲୋକ ସୁରକ୍ଷା ପାଆନ୍ତି ରୋଡ଼ରେ ହେଉଥିବା ଯେତିକି ଦୁର୍ଘଟଣା ହେଉଛି, ଲୋକ ମରିଯାଉଛନ୍ତି, ସେତିକିରୁ ଲୋକ ବଞ୍ଚିପାରିବେ। ତ it involves various methods and measures which must be followed by the road users to prevent these serious injuries and deaths. ତ ରୋଡ଼ ସେଫ୍ଟି ୱିକ୍ରେ ସେମାନେ ବହୁତ ସାରା ମେଥଡ଼୍ସ ମାନେ ସବୁ ପ୍ରକାରର ଆଇଡ଼ିଆ ଦେଉଛନ୍ତି। ମେଜର୍ସ ମାନେ କ'ଣ କ'ଣ ଲୋକ ଫଲୋ କରିପାରିବେ, କେଉଁ କେଉଁ ରୁଲ୍ସ ଫଲୋ କରିପାରିବେ, ସେସବୁ କୁହାଯାଉଛି, ଯେଉଁଟାକି ରୋଡ଼ ୟୁଜର୍ସ ମାନେ ଯେଉଁମାନେ ରାସ୍ତାରେ ଗାଡ଼ି ଚଲାଉଛନ୍ତି, ସେମାନେ ଏଇଟା ୟୁଜ୍ କରିପାରିବେ। ତାହେଲେ ସେମାନେ ସିରିୟସ୍ ଇଞ୍ଜୁରିଜ୍, ଯେଉଁ ଆଘାତ ପାଉଛନ୍ତି, ଯେଉଁ ମୃତ୍ୟୁବରଣ କରୁଛନ୍ତି, ସେଠାରୁ ସେମାନେ ବଞ୍ଚିପାରିବେ। People such as pedestrians, motorists, cyclists, passengers, etc. run the risk of injury or death on the road. ଲୋକମାନେ ଯେମିତିକି ପେଡେଷ୍ଟ୍ରିଆନ୍ସ ହେଉଛନ୍ତି, ଯେଉଁମାନେ ଚାଲିକି ଯାଆନ୍ତି, ଯେଉଁମାନେ ଚାଲନ୍ତି ରାସ୍ତାରେ, କେବଳ ଚାଲନ୍ତି, ସେମାନେ ହେଉଛନ୍ତି ପେଡେଷ୍ଟ୍ରିଆନ୍ସ ହେଲା। ମୋଟରିଷ୍ଟ ମାନେ ବୁଝିପାରୁଥିବ, ଯେଉଁମାନେ ମୋଟର ସାଇକେଲ, ବାଇକ୍, ସ୍କୁଟି ଏକା ଚଲାନ୍ତି। ସାଇକ୍ଲିଷ୍ଟ ମାନେ ଯେଉଁମାନେ ସାଇକେଲ ଚଲାଉଛନ୍ତି। ପ୍ୟାସେଞ୍ଜର୍ସ ମାନେ ଯେମିତି ଅଟୋରେ ବସୁଛନ୍ତି, ବସ୍ରେ ବସୁଛନ୍ତି ହେଲା। ତ ଏମାନେ ସମସ୍ତଙ୍କ ରିସ୍କ ଅଛି ଡେଥର ବା ଇଞ୍ଜୁରିର ରାସ୍ତା ଉପରେ। So everyone needs to be well aware of the road traffic rules to avoid such risks. ସେଥିପାଇଁ ସମସ୍ତେ ଏଇଟା ସଚେତନ ମାନେ ଜାଗରଣ ହେବା କଥା ଆଉ ଜାଣିବା କଥା ଯେତିକି ଟ୍ରାଫିକ୍ ରୁଲ୍ସ ଅଛି, ତାହେଲେ ସେମାନେ ଏଇ ରିସ୍କ ଗୁଡ଼ାକୁ ଆଭଏଡ଼ କରିପାରିବେ। According to the World Health Organization, most of the hospitalization cases and leading causes of death are due to lack of awareness. WHO ଶୁଣିଥିବ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ସେମାନେ ସିଷ୍ଟମିକ୍ ୱେରେ ସବୁ ପ୍ରକାରର ଯେତିକି ମାନେ ଇସ୍ୟୁଜ୍ ଅଛି, ଡିଜିଜେସ୍ ଅଛି, ଡେଥ୍ସ ଅଛି, ସେ ଉପରେ ସେମାନେ ମାନେ ଗବେଷଣା କରନ୍ତି ଆଉ ସବୁ ପ୍ରକାରର ମନିଟରିଂ କରନ୍ତି, ମାନେ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ବନାନ୍ତି। ତ WHO କହୁଛି କି ଯେତିକି ବି ହସ୍ପିଟାଲାଇଜେସନ୍ ହେଉଛି, ଲୋକମାନେ ହସ୍ପିଟାଲ ଯାଉଛନ୍ତି ଆଉ ଯେତେ ଲୋକ ମରୁଛନ୍ତି, ଏଇଟା ବେଶୀ ହେଉଛି ଲ୍ୟାକ୍ ଅଫ୍ ଆୱାରନେସ୍ ପାଇଁ, ମାନେ ଲୋକ ଜାଗୃତ ନୁହନ୍ତି, ଲୋକ ଜାଣିନାହାନ୍ତି କିଛି। So everyone should strictly follow all the rules, regulations and signs of road traffic lights. ସେଥିପାଇଁ ସମସ୍ତଙ୍କୁ ମାନେ ଏଇଟା କଡ଼ା କରିକି କୁହାହେଉଛି କି ଯେତିକି ରୁଲ୍ସ ଅଛି, ରେଗୁଲେସନ୍ସ ଅଛି, ଟ୍ରାଫିକ୍ ସାଇନ୍ସ ଅଛି, ଟ୍ରାଫିକ୍ ଲାଇଟ୍ସ ଅଛି, ସବୁ ଦେଖିକି ରାସ୍ତାରେ ଚାଲ ହେଲା। The rise of accidents due to the increase in number of vehicle users demands a greater need of awareness among people about road safety. ଯେତିକି ଏବେ ଆକ୍ସିଡେଣ୍ଟ ଗୁଡ଼ା ବଢ଼ି ଚାଲିଛି, କାହିଁକି ହେଉଛି ନା ଭେହିକଲ୍ ୟୁଜର୍ସ ମାନେ ରାସ୍ତାରେ ଗାଡ଼ି ଯେଉଁମାନଙ୍କର ଅଛି, ସେମାନେ ବି ବଢ଼ି ଯାଇଛନ୍ତି। ପପୁଲେସନ୍ ବଢ଼ୁଛି, ଭେହିକଲ୍ ୟୁଜର୍ସ ବଢ଼ୁଛି, ମାନେ ଭେହିକଲ୍ ବଢ଼ୁଛି, ଭେହିକଲ୍ ୟୁଜର୍ସ ବଢ଼ୁଛି। ତ ସେଥିପାଇଁ ଜାଗରଣ ହେବା ଏବେ, ଜାଗୃତ ହେବା ଏବେ ବହୁତ ହି ବେଶୀ ଦରକାର। Road Safety Week is one of the awareness programs for road safety. Road Safety Week ମାନେ ହେଉଛି ସଡ଼କ ସୁରକ୍ଷା ସୁରକ୍ଷଣ ଅଭିଯାନ। ଗୋଟେ ୱିକ୍ ମାନେ ଗୋଟେ ୱିକ୍ ପୁରା କଣ୍ଡକ୍ଟ କରୁଥିବେ ସେମାନେ, ଆୱାରନେସ୍ ପ୍ରୋଗ୍ରାମ୍ସ କରୁଛନ୍ତି, ମାନେ ଲୋକଙ୍କ ପାଇଁ ସବୁ ଆୱେର୍ କରିବା ପାଇଁ ସବୁ ମେଥଡ଼୍ସ, ମେଜର୍ସ ସବୁ ଦିଆହେଉଛି।
It is a national event aimed at raising public awareness about traffic rules and to reduce road accidents and help people save their lives as well as the lives of other people on road. ଏଇଟା ଗୋଟେ ନ୍ୟାସନାଲ୍ ଇଭେଣ୍ଟ, ମାନେ ଆଟ୍ ଏ ଟାଇମ୍ ସବୁ ଜାଗାରେ ହୁଏ। ୟାର ଏମ୍ କ'ଣ? ଏମ୍ ମାନେ ଏଇଟା କାହିଁକି ହେଉଛି ନା ପବ୍ଲିକ୍ ଆୱାରନେସ୍, ପବ୍ଲିକ୍ର ମାନେ ପବ୍ଲିକକୁ ସୂଚନା ଦେବା ପାଇଁ ଟ୍ରାଫିକ୍ ରୁଲ୍ସ ବିଷୟରେ, ଟ୍ରାଫିକ୍ରେ କେମିତି ତୁମେ ମାନେ କ'ଣ କରିବା କଥା, କେମିତି କରିବା କଥା, ସେ ରୁଲ୍ସ ଗୁଡ଼ା କହିବା ପାଇଁ, ତାକି କ'ଣ ହେଇପାରିବ ନା ରୋଡ଼ ଆକ୍ସିଡେଣ୍ଟସ୍ ଗୁଡ଼ା କମିପାରିବ ଆଉ ଲୋକମାନେ ତାଙ୍କ ନିଜର ବି ଆଉ ଯେଉଁମାନେ ରାସ୍ତାରେ ଯାଉ ଆସୁଛନ୍ତି ସେମାନଙ୍କର ବି ଜୀବନକୁ ବଞ୍ଚେଇ ପାରିବେ। Though the government observes road safety weeks, many charitable organizations, non-government agencies, and private firms across the country also organize and provide logistic support to the Road Safety Week campaign. ତ ଗଭର୍ଣ୍ଣମେଣ୍ଟ ତ ରୋଡ଼ ସେଫ୍ଟି ୱିକ୍ କଣ୍ଡକ୍ଟ କରୁଛି ହିଁ, କିନ୍ତୁ ତା ସାଙ୍ଗରେ ବହୁତ ସାରା ଚାରିଟେବଲ୍ ଅର୍ଗାନାଇଜେସନ୍, ଯେଉଁମାନେ ଚ୍ୟାରିଟି କରନ୍ତି, ଦାନ କରନ୍ତି, ହେଲା, ସେମାନେ ବି, NGO ଗୁଡ଼ା ବି ଆଉ ପ୍ରାଇଭେଟ୍ କମ୍ପାନିଜ୍ ବି, ଏମାନେ ବି ସମସ୍ତେ ମିଶିକି ଲଜିଷ୍ଟିକ୍ ସପୋର୍ଟ, ଲଜିଷ୍ଟିକ୍ ସପୋର୍ଟ ମାନେ ପଇସା ପତ୍ର ବି ଯୋଗାଉଛନ୍ତି ଗଭର୍ଣ୍ଣମେଣ୍ଟକୁ ରୋଡ଼ ସେଫ୍ଟି ୱିକ୍ କ୍ୟାମ୍ପେନ୍କୁ ଭଲସେ କରିବା ପାଇଁ। The aim of this campaign is to sensitize people about the outcome of drunken driving, high speed driving, and the importance of wearing a helmet for bikers and a seat belt for four wheel drivers. ଦେଖ, ଦୁଇଟା ଜିନିଷ ମେନ୍ ରହୁଛି ୟାର। କ'ଣ ନା ପିପଲକୁ ମାନେ ଲୋକଙ୍କୁ ସେନ୍ସିଟାଇଜ୍ କରିବା। ସେନ୍ସିଟାଇଜ୍ର ମାନେ କ'ଣ ହେଉଛି ପିଲାମାନେ ନା ଲୋକଙ୍କୁ ଏଇଟା ଜଣେଇବା, ମାନେ ସେମାନଙ୍କୁ ଏଇଟା ସେନ୍ସିଟିଭିଟି ଆଣିବା ତାଙ୍କ ଭିତରେ କି କେମିତି ରୋଡ଼ ଆକ୍ସିଡେଣ୍ଟସରେ ଲୋକମାନେ ମାନେ ତାଙ୍କ ଜୀବନ ହରାଉଛନ୍ତି, କେଉଁ ଭଳିଆ ଲୋକମାନେ ଆଘାତ ପାଉଛନ୍ତି, ଏଟାକୁ ବନ୍ଦ କରିବା ପାଇଁ। ଓକେ, ତ ଦୁଇଟା ଜିନିଷ ଅଛି। ମେନ୍ ହେଉଛି ଡ୍ରଙ୍କେନ୍ ଡ୍ରାଇଭିଂ, ମାନେ ମଦ ପିଇକି ଗାଡ଼ି ଚଲାଇବା, ଏଇଟା ବନ୍ଦ କରିବାର ଅଛି। ହାଇ ସ୍ପିଡ଼ ଡ୍ରାଇଭିଂ, ବହୁତ ତେଜ ମାନେ ଗାଡ଼ି ଚଲାଇବା, ସେଟା ବି ବନ୍ଦ କରିବାର ଅଛି। ଏଇ ଦୁଇଟା ତାର ମେନ୍। ତା ସାଙ୍ଗରେ ଦୁଇଟା ରୁଲ୍ସ। ରୁଲ୍ସ କ'ଣ ଅଛି ନା ଯେଉଁମାନେ ବାଇକ୍ ଚଲାଉଛନ୍ତି ସେମାନେ ନିହାତି ଗୋଟେ ହେଲମେଟ୍ ପିନ୍ଧିବା କଥା। ଏବେ ଯେଉଁ ପଛରେ ବସୁଛନ୍ତି ବାଇକ୍ରେ ସେମାନେ ବି ହେଲମେଟ୍ ପିନ୍ଧିବା ବାଧ୍ୟ କରାହେଇଛି। ତା ସାଙ୍ଗରେ ଫୋର୍ ହ୍ୱିଲର୍ ଯେଉଁମାନେ, ମାନେ କାର୍, ଟ୍ୟାକ୍ସି, ବସ୍ ଯେଉଁମାନେ ଚଲାଉଛନ୍ତି, ସେମାନେ ସିଟ୍ ବେଲ୍ଟ ପିନ୍ଧିବା ଦରକାର, ହେଲା। They are instructed not to use cell phones or listen to music while driving. ଆଉ ଏଟା କଡ଼ା ଇନଷ୍ଟ୍ରକ୍ସନ୍ ଅଛି କି କେବେ ବି ସେଲ୍ ଫୋନ୍ ୟୁଜ୍ କରିବା କି ମ୍ୟୁଜିକ୍ ଶୁଣିବା କଥା ନୁହଁ while driving. Okay. Number 3, Road Safety Week is organized every year in the month of January by the Ministry of Road Transport and Highways of India. ତ ଏଇ ସଡ଼କ ସୁରକ୍ଷା ଯେଉଁ ୱିକ୍ଟା ହେଉଛି, ସପ୍ତାହଟା ହେଉଛି, ଏଇଟା ସବୁ ବର୍ଷ ଏଇଟା ପାଳନ ହେଉଛି। କେବେ ନା ଜାନୁଆରୀ ମାସରେ ହେଉଛି। ତାକୁ ରୋଡ଼ ଟ୍ରାନ୍ସପୋର୍ଟ ହାଇୱେଜ୍ ମିନିଷ୍ଟ୍ରି ଯେ ଇଣ୍ଡିଆର ଅଛି, ସେ କଣ୍ଡକ୍ଟ କରାଉଛି, ହେଲା। The week is celebrated with great interest and enthusiasm every year in major cities like Delhi, Bangalore, Mumbai, Chennai, Kolkata, Baroda, Pune, Bhubaneswar, Hyderabad and Chandigarh, etc. ତ ସବୁ ବଡ଼ ବଡ଼ ସହର ଗୁଡ଼ା ଯେମିତି ହେଇଗଲା ଆମର ମେଜର ସିଟିଜ୍ ଦିଲ୍ଲୀ, ବାଙ୍ଗାଲୋର, ମୁମ୍ବାଇ, ଯେତିକି ଲେଖା ହେଇଛି, ଚେନ୍ନାଇ, କୋଲକାତା, ବରୋଦା, ପୁନେ, ଭୁବନେଶ୍ୱର, ହାଇଦ୍ରାବାଦ, ଚଣ୍ଡିଗଡ଼, ସବୁ ଜାଗାରେ ଏଇଟା ବହୁତ ହି ଇଣ୍ଟରେଷ୍ଟ ସହିତ ଏଇଟା ପାଳନ ହୁଏ। People are encouraged about how to drive on road by organizing a variety of programs related to the road safety. ତ ବହୁତ ସାରା ମାନେ ପ୍ରୋଗ୍ରାମ୍ସ କରାଯାଉଛି ଯେଉଁଥିରେ ମାନେ ଜାଗରଣ କରିବା ପାଇଁ ଚେଷ୍ଟା କରୁଛି government. During the whole week of this campaign, a variety of educational banners, safety posters, safety films, pocket guides and leaflets are distributed to the on-road travelers. ତ ପୁରା ସପ୍ତାହଟା ଯାକ ଯେଉଁ କ୍ୟାମ୍ପେନ୍ଟା ଚାଲୁଛି, ବହୁତ ସାରା ବ୍ୟାନର ତିଆରି କରାହେଉଛି, ପୋଷ୍ଟର ତିଆରି କରାହେଉଛି, ହେଲା, ପକେଟ୍ ଗାଇଡ଼୍ସ ମାନେ ଛୋଟ ଛୋଟ ବୁକ୍ସ, ଲିଫଲେଟ୍ସ, ଲିଫଲେଟ୍ସ ମାନେ ବ୍ରୋସର୍ସ, ଏଗୁଡ଼ା ସବୁ ଡିଷ୍ଟ୍ରିବ୍ୟୁଟ୍ କରାଯାଉଛି ଯେଉଁମାନେ ବି ରାସ୍ତାରେ ଟ୍ରାଭେଲ୍ କରୁଛନ୍ତି। In cities, efforts are made to raise public awareness about traffic rules, signs and cautions which should be taken while on road. ଆଉ ସହର ଗୁଡ଼ାରେ ଏଫର୍ଟସ୍ ଦିଆହେଉଛି ପବ୍ଲିକ୍ ଆୱାରନେସ୍ କରିବା ପାଇଁ। କାହା କାହା ବିଷୟରେ ନା ନମ୍ବର 1, ଟ୍ରାଫିକ୍ ରୁଲ୍ସ।
ନମ୍ବର ଟୁ, ଯେଉଁ ସାଇନ୍ ବୋର୍ଡ଼ ଗୁଡ଼ା ରାସ୍ତା ସାଇଡ଼୍ରେ ଲଗା ହେଇଛି ସେଗୁଡ଼ା ପାଇଁ। ନମ୍ବର ଥ୍ରୀ, କସନ୍ସ। କସନ୍ ବୋର୍ଡ଼ସ୍ ବି ଥିବ ଯେ ଯେମିତିକି ଏଇଠି ଥିବ "Do not drink and drive" ବା ଲେଖା ହେଇଥିବ ମାନେ ୟୁଟର୍ନ ଅଛି। ଏଇସବୁ କସନ୍ସ ଗୁଡ଼ା, ଏଇସବୁକୁ ବୁଝିବା ପାଇଁ ହେଲା। Many schools and colleges voluntarily take part in the campaign. ଆଉ ବହୁତ ସ୍କୁଲ କଲେଜ ମାନେ ବି ମିଶିଯାଆନ୍ତି ଏଇ କ୍ୟାମ୍ପେନ୍ରେ। The local authorities also organize a thorough check of drivers and motorcyclists to send a strong message of zero tolerance against drunken driving and other safety violations. ତ ଯେଉଁ ଲୋକାଲ ଅଥରିଟି ଅଛି, ସିଏ ବି କ'ଣ କରୁଛି ନା ବହୁତ ଥର ଚେକ୍ କରୁଛି କାହାର, ଯେତିକି ଡ୍ରାଇଭର ମୋଟରସାଇକ୍ଲିଷ୍ଟ ଅଛନ୍ତି ସେମାନଙ୍କର ଚେକିଂ ହୁଏ ଆଉ ଦେଖାଯାଏ ସେମାନେ ଆଲକୋହଲ ୟୁଜ୍ କରୁଛନ୍ତି କି, ହେଲା, ମଦ ସେମାନେ ଗ୍ରହଣ କରିଛନ୍ତି କି କ'ଣ, ସେଇଟା ଚେକ୍ କରାଯାଇପାରିବ। ତ ସେଇଟା ଚେକ୍ କରନ୍ତି କ'ଣ ପାଇଁ ନା ପ୍ରମୋଟ୍ କରିବା ପାଇଁ zero tolerance against drunken driving. Zero tolerance ମାନେ ଗଭର୍ଣ୍ଣମେଣ୍ଟ କି ପବ୍ଲିକ୍ ବିଲକୁଲ ଟଲରେଟ୍ କରିବ ନାହିଁ, ହେଲା। Commuters are explained about traffic rules and signs as well as the cautions they should take on road. Commuters ହେଉଛନ୍ତି ନର୍ମାଲ ଲୋକ ଯେଉଁମାନେ ଗାଡ଼ି ଚଲେଇକି ଯାଉଛନ୍ତି, ସେମାନଙ୍କୁ ବି କମ୍ୟୁଟର କୁହାଯିବ, ବା ଯେଉଁମାନେ ବସ୍ରେ, ଅଟୋରେ, ଟ୍ୟାକ୍ସିରେ, ରିକ୍ସାରେ ବସିକି ଯାଉଛନ୍ତି ପ୍ୟାସେଞ୍ଜର ମାନେ, ସେମାନଙ୍କୁ ବି କମ୍ୟୁଟର୍ସ କୁହାଯିବ। ତ ତାଙ୍କୁ ବି କୁହାଯାଉଛି ସବୁ ରୁଲ୍ସ ବିଷୟରେ, ସବୁ ସାଇନ୍ସ ବିଷୟରେ ସେମାନଙ୍କୁ ବି କୁହାଯାଉଛି ଏଇଠି। Next is various painting and drawing competitions, road safety announcements, exhibitions, tests of road rules, debates on selected themes, beside workshops, seminars, and other related activities are organized. ତ ବହୁତ ସାରା painting competition, drawing competition, exhibition, road rule ପାଇଁ ଟେଷ୍ଟ ଗୁଡ଼ା, ଜିକେ ମାନେ GK test, debates, workshop, seminar, ବହୁତ ପ୍ରକାରର ନାନା ପ୍ରକାରର ଆକ୍ଟିଭିଟିଜ୍ କରାଯାଉଛି। ଗଭର୍ଣ୍ଣମେଣ୍ଟ କରାଉଛି, NGO କରାଉଛି, ପ୍ରାଇଭେଟ୍ ଫର୍ମସ୍ କରାଉଛନ୍ତି, ସ୍କୁଲ କଲେଜେସରେ ହେଉଛି। ସବୁ ହେଉଛି କ'ଣ ପାଇଁ ନା କେବଳ ନର୍ମାଲ ମଣିଷ ରାସ୍ତାରେ ମାନେ ଶାନ୍ତିରେ ଆଉ ସେଫଲି ଚାଲିକି ଯାଇପାରେ, ଏଥିପାଇଁ କି ନର୍ମାଲ ଲୋକ ଗୋଟେ ଆରାମସେ ଯେଉଁଠି ତାକୁ ପହଞ୍ଚିବାର ଅଛି ସେ ପହଞ୍ଚି ଯାଉ ୱିଦାଉଟ୍ ଏନି ପ୍ରୋବ୍ଲେମ୍ସ, କିଛି ଦୁର୍ଘଟଣା ନ ହଉ, କାହାର ଜୀବନ ନ ଯାଉ, ସେଟା ଏତିକି କରିବା ପାଇଁ ଏତେ ସାରା ଜିନିଷ କରାଯାଉଛି। Free medical checkup camps and driving training workshops are also organized for the drivers. ତ ସେଇ ଡ୍ରାଇଭରମାନଙ୍କ ପାଇଁ ଫ୍ରି ମେଡ଼ିକାଲ ଚେକଅପ୍ ବି କରାଯାଉଛି, ଟ୍ରେନିଂ ୱାର୍କସପ୍ସ ବି ଦିଆଯାଉଛି। There are various important factors that may cause serious accidents resulting in fatalities. ବହୁତ ସାରା ଫ୍ୟାକ୍ଟର୍ସ ମାନେ ବହୁତ ସାରା ପଏଣ୍ଟସ୍ ଅଛି ଯେଉଁଟା ପାଇଁ ଆକ୍ସିଡେଣ୍ଟସ୍ ହେଇଯାଏ। ଫ୍ୟାଟାଲିଟିଜ୍ ମାନେ ଲୋକ ମରିବା, ହେଲା। ତ the people should be made aware of these causes of accidents. ଲୋକମାନଙ୍କୁ ଏଇଟା ଜାଗୃତ କରିବା କଥା ଏଇସବୁ ଯେତିକି କଜ୍ ଅଛି ସେଟାକୁ ନେଇକି। Firstly, the drunken drivers tend to drive in a rash and negligent way, often overspeeding, risking their own lives as well as the lives of others. First of all ହେଉଛି ଯେଉଁମାନେ ମଦ ପିଇକି ଗାଡ଼ି ଚଲାନ୍ତି, ସେମାନେ ବହୁତ ହି ରଫଲି, ରାସ୍ଲି ଚଲାନ୍ତି, ବହୁତ ସ୍ପିଡ଼ରେ ଚଲାନ୍ତି, ନେଗ୍ଲିଜେଣ୍ଟ ୱେରେ, ମାନେ ଆଉ କାହାକୁ ଖାତିର ନ କରିକି ଗାଡ଼ି ଚଲେଇ ଦିଅନ୍ତି, ଓଭର ସ୍ପିଡ଼ିଂ କରନ୍ତି ଆଉ ସେଥିରେ ନିଜ ଲାଇଫକୁ ତ ରିସ୍କ କରୁଛନ୍ତି କରୁଛନ୍ତି, ରାସ୍ତାରେ ଆଉ ଯେଉଁ ଲୋକ ଅଛନ୍ତି ସେମାନଙ୍କ ଲାଇଫକୁ ବି ରିସ୍କରେ ପକାଉଛନ୍ତି। Secondly, some underage people drive vehicles when permissible age in India for driving a private vehicle is 18 years. ପୁଣି କ'ଣ ହେଉଛି ନା ଅଣ୍ଡର ଏଜ୍ ଲୋକମାନେ, ଛୁଆମାନେ ହିଁ, ଯେଉଁମାନଙ୍କର 18 ବର୍ଷ ହେଇନାହିଁ। ଇଣ୍ଡିଆରେ ଆମେ ସମସ୍ତେ ଜାଣିଛୁ ଡ୍ରାଇଭିଂ ପାଇଁ ଏଜ୍ ହେଉଛି 18। 18 years is the minimum age, ହେଲା। କିନ୍ତୁ ତାଠୁ ବି ଛୋଟ ଛୁଆମାନେ ଗାଡ଼ି ଚଲାଉଛନ୍ତି ଆଜିକାଲି। One can apply for a learner's license when he or she is 16 years old. Learner license ପାଇଁ ଆମେ ସମସ୍ତେ ଜାଣିଛୁ 16 ବର୍ଷ ହେଇଗଲେ ଆମେ ଆପ୍ଲାଏ କରିପାରୁଛୁ। In this case, age limit is prescribed for driving the private vehicles only. 16 ଇୟର୍ସରେ learner licence ସହିତ କେବଳ ପ୍ରାଇଭେଟ୍ ଭେହିକଲ୍ସ ହିଁ ଚଲେଇ ପାରିବ। He or she can drive a vehicle of 50 cc engine capacity with the consent of his or her parents. କ'ଣ ଚଲେଇ ପାରିବ ନା କେବଳ 50 cc engine capacity ବାଲା ଗୋଟେ ପ୍ରାଇଭେଟ୍ ଭେହିକଲ୍ ହିଁ ଚଲେଇ ପାରିବ, that too with the consent of his parents, ମାନେ ବାପା ମାଆଙ୍କର ସେଥିରେ ସହମତି ରହିବ, ତାପରେ ହିଁ ସେ ଚଲେଇ ପାରିବ।
For driving a commercial vehicle, a person should be of 20 years old. କିନ୍ତୁ କମର୍ସିଆଲ ଭେହିକଲ୍ ମାନେ ହେଇଗଲା ତୁମର ଟ୍ୟାକ୍ସି, ତୁମର your bus, truck, tempo, okay, all these things. ଏଗୁଡ଼ା ଚଲେଇବା ପାଇଁ ତୁମର ଏଜ୍ ରହିବା କଥା minimum 20. The exercise is aimed at reducing road accidents by making sure that only the qualified people take to the wheel. ତ ସେଥିପାଇଁ ଯେଉଁ ଟେଷ୍ଟ ନିଆଯାଉଛି, ଡ୍ରାଇଭିଂ ଟେଷ୍ଟ, ସେଥିରେ ସେମାନେ ମେକ୍ ସିଓର କରୁଛନ୍ତି କି କେବଳ କ୍ୱାଲିଫାଇଡ୍ ଲୋକ ହିଁ ଗାଡ଼ି ଚଲେଇ ପାରିବେ। ଟେକ୍ ଟୁ the wheel ମାନେ ଗାଡ଼ି ଚଲେଇ ପାରିବେ। Thirdly, accident occurs when one resorts to distracted driving, which includes speaking on cell phones and texting while driving, talking to the other passengers, and sometimes listening to loud music. ଆଉ ଗୋଟେ ଆମେ ଅଲରେଡ଼ି କହିସାରିଛୁ, ପୁଣି କହିବା ନା, ଡିଷ୍ଟ୍ରାକ୍ସନ୍। ଡିଷ୍ଟ୍ରାକ୍ସନ୍ କେମିତି ଆସୁଛି ନା, ତୁମେ ହଠାତ୍ ଫୋନ୍ ଆସିଲା, ଫୋନ୍ ଉଠେଇଦେଲ, ବା ଡ୍ରାଇଭ୍ କଲାବେଳେ ଟେକ୍ସଟିଂ କଲ, କାହା ସାଙ୍ଗରେ ଅଲଗା ପ୍ୟାସେଞ୍ଜରମାନଙ୍କ ସହିତ କଥା ହେଲ କି ମ୍ୟୁଜିକ୍ ଶୁଣିଲ, ତ these are all distractions. A distracted driver risks his own life as well as the life of others. Fourthly, the habit of not using seat belts, jumping signals, or driving in a restricted lane causes casualties. ତ ଆମେ କହୁଛୁ କି ଯଦି ଡିଷ୍ଟ୍ରାକ୍ସନ୍ ଆସିଯାଇଛି ଡ୍ରାଇଭରରେ, ସେ ନିହାତି ନିଜ ଲାଇଫ୍ ବି ରିସ୍କ କରୁଛି ଆଉ ସାମ୍ନାବାଲା ଲୋକର ବି ଲାଇଫ୍ ରିସ୍କରେ ପକାଉଛି। ଆଉ ଫୋର୍ଥଲି ହେଉଛି କ'ଣ? ସିଟ୍ ବେଲ୍ଟ ନ ପିନ୍ଧିବା, ସିଗ୍ନାଲ ଅଛି ରେଡ଼୍ ଲାଇଟ୍, ତୁମେ ସେଇଟାକୁ ମାନେ କ୍ରସ୍ କରିକି ଯିବା, ଆଉ ରେଷ୍ଟ୍ରିକ୍ଟେଡ଼ ଲେନ୍ରେ ଚଲେଇବା। ରେଷ୍ଟ୍ରିକ୍ଟେଡ଼ ଲେନ୍ ମାନେ କେବଳ ଲେଫ୍ଟ ସାଇଡ଼୍ ଅଛି, ତୁମେ ନାହିଁ, ତୁମେ କିନ୍ତୁ ରାଇଟ୍ ସାଇଡ଼୍ରୁ ନେଇକି ଯିବ। ତ ଏଇଗୁଡ଼ା ସବୁ କରିବା କଥା ନୁହଁ। Finally, many unsafe and poorly kept commercial vehicles run on the roads, risking the life of drivers as well as others. ଲାଷ୍ଟରେ ହେଉଛି ଅନସେଫ୍ ଆଉ ପୁଅରଲି କେପ୍ଟ କମର୍ସିଆଲ ଭେହିକଲ୍ସ। ମାନେ ହେଉଛି ଭଲ କଣ୍ଡିସନରେ ନଥିବା ଟ୍ରକ୍ ହେଇଗଲା, ବସ୍ ହେଇଗଲା, ବଡ଼ ବଡ଼ ଭେହିକଲ୍ସ, ବଡ଼ ବଡ଼ ଯାନ ଗୁଡ଼ା ଯେଉଁମାନଙ୍କୁ ମାନେ ଠିକ୍ କରାହେଇନାହିଁ, ମାନେ କେତେ ବର୍ଷ ହେଲାଣି ତାଙ୍କୁ କେହି ମାନେ ଲୋକ କେୟାର ନେଇନାହାନ୍ତି, ତାକୁ ଠିକ୍ କରାଯାଇନାହିଁ କି ସର୍ଭିସିଂ ହେଇନାହିଁ, ସେଇଭଳିଆ ସବୁ ଭେହିକଲ୍ସ ଯଦି ରାସ୍ତାରେ ଚାଲୁଛି, ତ ସିଏ ନିଜ ପାଇଁ ବି ରିସ୍କ ଅଛି, ଆର ଲୋକମାନଙ୍କ ପାଇଁ ବି ରିସ୍କ ଅଛି, ହେଲା। So Road Safety Week program also gives importance on how to prevent accidents from these causes. ତ Road Safety Week ଏଥିରେ ବି ଇମ୍ପୋର୍ଟାନ୍ସ ଦେଉଛି କେମିତି ଆକ୍ସିଡେଣ୍ଟ ନ ହଉ। The local authorities should check the drivers of all the vehicles and motorcycles for cases of drunken driving. So local authority ଗୁଡ଼ା ଏଇଟା ସବୁ ଡ୍ରାଇଭରମାନଙ୍କୁ ଚେକ୍ କରିବା କଥା କି ସେମାନେ ଡ୍ରିଙ୍କ କରିକି ଡ୍ରାଇଭ୍ କରୁଛନ୍ତି କି ନାହିଁ। Strict government orders must be issued to the license issuing authorities concerned for taking strong steps while issuing licenses. ବହୁତ ହି କଡ଼ା ରୁଲ୍ସ କାଢ଼ିବା କଥା ଗଭର୍ଣ୍ଣମେଣ୍ଟ ଟୁ ସି କି ଯେଉଁ ଲାଇସେନ୍ସ ଯେଉଁମାନେ ଇସ୍ୟୁ କରୁଛନ୍ତି, ସେ ଅଥରିଟି ମାନେ ଠିକ୍ ସେ ପ୍ରପରଲି ମାନେ ଲାଇସେନ୍ସ ଦେଉଛନ୍ତି ଲୋକଙ୍କୁ। Persons caught talking or texting on cell phones must be fined heavily or punished not to repeat such violations. ଆଉ ଯେଉଁମାନେ ଫୋନ୍ରେ କଥା ହେଉଛନ୍ତି, ଗପିକି ଯାଉଛନ୍ତି ବା ଟେକ୍ସଟ କରିକି ଯାଉଛନ୍ତି, ସେମାନଙ୍କୁ ଫାଇନ୍ ମାନେ ଲାଗିବା କଥା, ପେନାଲ୍ଟି ଲାଗିବା କଥା ଆଉ ପନିଶମେଣ୍ଟ ଦିଆଯିବା କଥା, ତାକି ସେମାନେ ସେଇ ଜିନିଷକୁ ଆଉ ଥରେ ରିପିଟ୍ ନ କରନ୍ତୁ। Anyone without a helmet or not wearing a seat belt must be fined. ଆଉ ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି, ସିଟ୍ ବେଲ୍ଟ ପିନ୍ଧି ନାହାନ୍ତି, ସେମାନଙ୍କୁ ବି ପେନାଲ୍ଟି ଫାଇନ୍ ଲଗିବା କଥା। Drivers must be cautioned by road signs and speed limits to avoid mishaps. ଆଉ ଡ୍ରାଇଭରମାନଙ୍କୁ ବି ଜଣାଥିବା କଥା କେଉଁ ରୋଡ଼ ସାଇନ୍ର କ'ଣ ମାନେ ଅଛି ଆଉ ସ୍ପିଡ଼ ଲିମିଟ୍ କେତେ ରଖିବା କଥା, ତାହେଲେ କିଛି ବି ଦୁର୍ଘଟଣାକୁ ଲୋକ ରୋକିପାରିବେ। The fitness certificate should be made compulsory for every vehicle running on road and no tolerance should be made towards the violation of road safety rules. Fitness certificate ଗୋଟେ କମ୍ପଲସରି ରହିବା କଥା ସବୁ ଯାନବାହନ ପାଇଁ, ମାନେ ଯେମିତି ବସ୍ ହେଇଗଲା, ଟ୍ରକ୍ ହେଇଗଲା, ସେମାନେ ଏବେ ଠିକ୍ ଅବସ୍ଥାରେ ଅଛନ୍ତି କି ନାହିଁ ରାସ୍ତାରେ ଚାଲିବା ପାଇଁ, ସେଇଟା ହେଉଛି ଫିଟନେସ୍ ସାର୍ଟିଫିକେଟ୍। ସେଇଟା ଗୋଟେ ଇସ୍ୟୁ ହେବା କଥା। ଆଉ କିଛି ଟଲରେନ୍ସ ରହିବା କଥା ନୁହଁ। ଯଦି କିଏ ଭାୟୋଲେଟ୍ କରୁଛି, ରୁଲ୍ ସମସ୍ତଙ୍କ ପାଇଁ ସମାନ ରହିବା କଥା। Road Safety Week is an opportunity for us to recognize the preciousness of life and to make people understand what could be done to save our own life as well as the life of others. ତ ସଡ଼କ ସୁରକ୍ଷା ସପ୍ତାହଟା ଗୋଟେ ଚାନ୍ସ ଅଛି ଆମକୁ ଜାଣିବା ପାଇଁ କି ଆମ ନିଜର ଜୀବନ କେତେ ଇମ୍ପୋର୍ଟାଣ୍ଟ, କେତେ ପ୍ରିସିୟସ୍।
ହେଲା। ଆଉ ଲୋକଙ୍କୁ ବୁଝେଇବା ପାଇଁ କେମିତି ଆମେ ନିଜର ଆଉ ଅନ୍ୟ ଲୋକଙ୍କର ବି ମାନେ ଲାଇଫକୁ ବଞ୍ଚେଇ ପାରିବା। So that's all, thank you.